ଅଛି, ଆଗକୁ ଜଙ୍ଗଲ ଅଛି ପୁଣି, କିନ୍ତୁ ଏଇଠି ଠାକୁ ଠାକୁ ଗଛ ଅଛି। କିଛି ଲୋକ ଏକାନ୍ତରେ ରହୁଛନ୍ତି, କେବଳ ଭକ୍ତି କରୁଛନ୍ତି, ଶୋଉଛନ୍ତି, ଦିନକୁ ଗୋଟେ ଥର ଖାଉଛନ୍ତି। ଏକାନ୍ତରେ ଦେଖାଉଛି ଆପଣଙ୍କୁ, ଆଗରେ ଜଣେ ବସିଛନ୍ତି, ଭାଇ କି ମଉସା ବସିଛନ୍ତି ଏକାନ୍ତରେ। ବ୍ରଜଭୂମି ଉପରେ ଭାଇ ବସିଲେ ଖାଲି ଭଜନ ହେଇଗଲା।
प्रचार का दृष्टि से अभी हम लोग नहीं।
ରାଧେ ରାଧେ ବାବା, ଜୟ ଜଗନ୍ନାଥ। ଏଠି ମଧ୍ୟ ଇଏ ଜଣେ ସାଧୁ ମହାତ୍ମା ବରକୋଳି ଗଛ ମୂଳ ତଳେ ବସି ତାଙ୍କର ନିତ୍ୟକର୍ମ କରୁଛନ୍ତି, ଧ୍ୟାନ ଲଗେଇକି ବସିଛନ୍ତି। ତେଣୁକରି ଆମେ କାହାକୁ ଡିଷ୍ଟର୍ବ ନ କରି ସିଧା ଆଗକୁ ଚାଲିବା। ଏଠି ଟୋଟାଲ ସମସ୍ତେ ସମାଜଠାରୁ ପ୍ରାୟ ଦୂରକୁ ପଳେଇ ଆସିଛନ୍ତି। କୁଡ଼ିଆ ଭଳିଆ ହେଇଛି, ଆ ଭିତରେ ଭଜନ ହେଉଛି, ସାଧୁ ସନ୍ଥମାନେ ଅଛନ୍ତି, ଏକାନ୍ତରେ ବାସ କରୁଛନ୍ତି।
परिस्थिति बस मैं सस्पेंड हो गया तो मैं संन्यास बनने का निर्णय ले लिया।
अच्छा, यह संन्यास बनने के बाद आपको कैसा लग रहा है?
यहाँ संन्यास बनने के बाद मेरा गुडविल।
ରାଧେ ରାଧେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। ମୋର ସବୁ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଓ ଖାସ କରି ମା' ମାନେ ଯେଉଁମାନେ କମେଣ୍ଟରେ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି, ସେଇମାନେ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କମାନଙ୍କ ପାଇଁ ଆଜି ବ୍ରଜଧାମର ଦର୍ଶନ ମା ରାଧାରାଣୀଙ୍କ କୃପାରୁ ମୁଁ ଆପଣମାନଙ୍କୁ କରାଇ ପାରୁଛି। ତେଣୁ ଆପଣମାନଙ୍କ ସେଇ ଭଲ ପାଇବା ଏମିତି ଦେଇଥାନ୍ତୁ, ଆପଣମାନଙ୍କ ସେଇ ଭଲ ପାଇବା ଏମିତି ଲାଗି ରହିଥାଉ। ମୁଁ ଆଗକୁ ବ୍ରଜଧାମର ସବୁ ଦର୍ଶନ ଯେମିତି ଆପଣମାନଙ୍କୁ କରାଇ ପାରିବି। ଚାଲନ୍ତୁ, ଆଜି ଆମେ ଏମିତି ଏକ ଜାଗାକୁ ଆସିଛେ, ଯେଉଁ ଜାଗା ପୁରା ନିରଳା ଜଙ୍ଗଲଟେ, ଆଉ କେବଳ ଦୂର ଦୂର ତ କେହି ଦେଖାଯିବେନି। କିନ୍ତୁ ଏଠି ଅନେକ ଲୋକ ଆସିକି ଏକାନ୍ତରେ ବାସ କରୁଛନ୍ତି। କାହିଁକି ନା କେବଳ ଭଗବାନ କୃଷ୍ଣଙ୍କୁ କେମିତି ଧ୍ୟାନ କରିପାରିବେ, ମା ରାଧାରାଣୀଙ୍କ କୃପା କେମିତି ପାଇପାରିବେ, ସେଥିପାଇଁ। ତେଣୁ ଚାଲନ୍ତୁ ଦେଖିବା କେମିତି ସବୁ ଆ ଭିତରେ ଲୋକମାନେ ବା ସାଧୁସନ୍ଥମାନେ ସବୁ ଏକାନ୍ତରେ ରହି କେମିତି ସାଧନା କରୁଛନ୍ତି, କେଉଁଠି କେଉଁଠି କେଉଁ ଟାଇପ୍ର ରହୁଛନ୍ତି। ଚାଲନ୍ତୁ। ପୁରା ବାଲି, ପୁରା ଭୟଙ୍କର ଜାଗା ପୁରା, ମାନେ କେହି ବୋଲି କେହି ନାହାନ୍ତି। ଠାକୁ ଠାକୁ ଗୋଟେ ଗୋଟେ ଗଛ ଅଛି, ଆଗକୁ ଜଙ୍ଗଲ ଅଛି ପୁଣି, କିନ୍ତୁ ଏଇଠି ଠାକୁ ଠାକୁ ଗଛ ଅଛି। କିଛି ଲୋକ ଏକାନ୍ତରେ ରହୁଛନ୍ତି, କେବଳ ଭକ୍ତି କରୁଛନ୍ତି, ଶୋଉଛନ୍ତି, ଦିନକୁ ଗୋଟେ ଥର ଖାଉଛନ୍ତି। ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ବାহ, ବଢ଼ିଆ ଜାଗା ହେଇଛି, କି ସୁନ୍ଦର। ଆମେ କାହାକୁ ଡିଷ୍ଟର୍ବ କରିବାନି, ଯେଉଁମାନେ ତାଙ୍କର ଭଜନ କରୁଛନ୍ତି, ବିଶ୍ରାମ କରୁଛନ୍ତି। ତେଣୁ ଆମେ କେବଳ ଆପଣଙ୍କୁ ଦେଖେଇବା ଯେଉଁମାନେ ସାଧୁମାନେ ବସିଥିବେ କିମ୍ବା ଫ୍ରି ଥିବେ, ଆମେ ସେମିତି ସାଧୁଙ୍କ ଦର୍ଶନ ପାଇଲେ ଆମେ ତାଙ୍କ ପାଖକୁ ଯିବା। କିନ୍ତୁ ମୁଁ ଏବେ ଚାହୁଁନି କାହାକୁ ଡିଷ୍ଟର୍ବ କରିବା ପାଇଁ, କେବଳ ଆପଣଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି। ବୃନ୍ଦାବନରେ ସମସ୍ତଙ୍କୁ ଘର ମିଳୁନି ଆଜ୍ଞା, କିନ୍ତୁ ବ୍ରଜଧାମ ବାସ କରିବା ପାଇଁ, ଭକ୍ତି ପାଇଁ ସମସ୍ତେ ଆସି ଏକାନ୍ତରେ ଏମିତି ବାସ କରୁଛନ୍ତି। ମାନେ ହାତ ଗୁଡ଼ାକ ସବୁ କୋଲା ମାରି ଯାଉଛି। ଗାଡ଼ି ଯିବନି ମୋତେ ଲାଗୁଛି, ବାଲିରେ ପଶିଗଲାଣି ଗାଡ଼ି। କ'ଣ ଗାଡ଼ିକି ସାଇଡ଼୍ କରିକି ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ଆଉ ଯାଉନି ବାଲିରେ। ଦେଖନ୍ତୁ ପୁରା, ଦେଖନ୍ତୁ ଆଗରେ ଆଉ ଜଣେ ବସିଛନ୍ତି ଏକାନ୍ତରେ। ଦେଖାଉଛି ଆପଣଙ୍କୁ, ଆଗରେ ଜଣେ ବସିଛନ୍ତି, ଭାଇ କି ମଉସା ବସିଛନ୍ତି ଏକାନ୍ତରେ ବ୍ରଜଭୂମି ଉପରେ ଭାଇ ବସିଲେ ଖାଲି ଭଜନ ହେଇଗଲା।
प्रचार का दृष्टि से अभी हम लोग नहीं।
ଠିକ୍ ହେ, ଠିକ୍। ରାଧେ ଶ୍ୟାମ ପ୍ରଭୁ।
राधे।
ଜଣେ ଭାଇ ବସିକି ତାଙ୍କର ଏକାନ୍ତରେ ବସିକି ସେ ଧ୍ୟାନ କରୁଥିଲେ। ଦୂର ଦୂର ତ କେହି ନାହାନ୍ତି, ସେ ତାଙ୍କର ଏକୁଟିଆ ବସିଛନ୍ତି। ମୁଁ ପଚାରିଲି କି ଆପଣ ଏକୁଟିଆ କାହିଁକି ବସିଛନ୍ତି ଆଉ ଆପଣଙ୍କର ଭାବନା କ'ଣ ଅଛି ବ୍ରଜଭୂମି ପ୍ରତି କହିବେ କି? ସେ କହିଲେ ଏବେ ପ୍ରଚାର ଉଦ୍ଦେଶ୍ୟରେ ଆମେ ନାହୁଁ, ତେଣୁକରି ପ୍ଲିଜ୍ ଭିଡ଼ିଓ କରିକି ପ୍ରଚାର କରିବାକୁ ଚାହୁଁନି, ତେଣୁକରି ମୁଁ ଏକୁଟିଆ। ଦେଖ ସମସ୍ତେ ମୋର କାମ ହେଲା ଭକ୍ତଙ୍କର ଭାବନା, ବ୍ରଜଭୂମିର ଭାବନା କେମିତି ଆପଣଙ୍କ ପାଖରେ ପହଞ୍ଚେଇବା। ଏଥିପାଇଁ ମୋତେ ବହୁତ ବାଟ ଯିବାକୁ ପଡ଼ୁଛି, କିନ୍ତୁ ମୋର ସେଥିରେ ମନରେ ଦୁଃଖ ନାହିଁ। ମୁଁ ବହୁତ ଖୁସି କି ମୋର ମା' ମାନେ, ଗୁରୁଜନମାନେ, ଭାଇମାନେ ଯେଉଁମାନେ ବ୍ରଜଭୂମିର ଦର୍ଶନ ପାଖକୁ ଆସିକି ନ କରିପାରୁଛନ୍ତି, ମୋ ଚ୍ୟାନେଲ୍ ମାଧ୍ୟମରେ କରିପାରିବେ। ଆଉ ସେଇ ଭାବନା ଆପଣଙ୍କର ଯେତେବେଳେ ଦୂରରେ ରହିକି ବ୍ରଜପ୍ରତି ଭକ୍ତି ଆସିଯାଉଛି, ତାହେଲେ ମୋ ପରିଶ୍ରମ ସଫଳ ହେଇଗଲା ବୋଲି ମୁଁ ଜାଣିବି। ତେଣୁକରି ଏ ଦେଖନ୍ତୁ ଆଉ ଜଣେ ସାଧୁ ବାବା ଯାଉଛନ୍ତି। ତେଣୁକରି ମୋତେ ଯାହା କରିବାକୁ ପଡ଼ୁ, ମୁଁ ଆପଣମାନଙ୍କୁ ମା ରାଧାରାଣୀଙ୍କ କୃପାରୁ କେମିତି ବୃନ୍ଦାବନ ସହିତ ଯୋଡ଼ି ହେଇକି ସବୁବେଳେ ରହିପାରିବେ, ମୋ ପ୍ରୟାସ ସଫଳ ହେଉ, ଆପଣମାନଙ୍କର ଆଶୀର୍ବାଦ ରହୁ। ଆପଣ ଦୂରରେ ରହିକି ବୃନ୍ଦାବନକୁ ଭାବିଲେ ହିଁ ବୃନ୍ଦାବନର ଫଳ ମିଳିଯାଏ। ଏଇଟା ମୁଁ କହୁନି, ଏଇଟା ଶାସ୍ତ୍ରରେ ବି ଲେଖା ହେଇଛି, ସାଧୁ ସନ୍ଥମାନେ ବି କୁହନ୍ତି। ରାଧେ ରାଧେ। ରାଧେ ରାଧେ ବାବା, ଜୟ ଜଗନ୍ନାଥ। ଏଠି ମଧ୍ୟ ଇଏ ଜଣେ ସାଧୁ ମହାତ୍ମା ବରକୋଳି ଗଛ ମୂଳ ତଳେ ବସି ତାଙ୍କର ନିତ୍ୟକର୍ମ କରୁଛନ୍ତି। ସେ ମଧ୍ୟ ଭିଡ଼ିଓରେ ଆସିବେ ନାହିଁ। ତେଣୁ ଏକାନ୍ତରେ ପ୍ରାୟ ଏଠି ସମସ୍ତେ ସେଇମାନେ ବାସ କରୁଛନ୍ତି ଯେଉଁମାନେ ଭିଡ଼ିଓରେ ଆସିବାକୁ ଚାହାନ୍ତିନି। ଲୋକଙ୍କ ଠାରୁ, ସମାଜ ଠାରୁ ବହୁତ ଦୂରରେ, ବାସ୍ ତାଙ୍କର ରାଧା କୃଷ୍ଣ ଛଡ଼ା ଆଉ କିଛି ଦୁନିଆରେ ନାହିଁ। ରାଧାକୃଷ୍ଣଙ୍କ ନାମ ଜପ କରି ଏକାନ୍ତରେ ବାସ କରୁଛନ୍ତି। ବହୁତ ସୁନ୍ଦର କୋଳି ହେଇଛି, ବହୁତ ବଡ଼ ବଡ଼ କୋଳି ହେଇଛି ଗଛ ସାରା, ପ୍ରାୟ ଗଛ ଆ ଭିତରେ ପ୍ରାୟ ଗଛରେ କୋଳି ହେଇଛି। ଯୁଆଡ଼େ ଦେଖନ୍ତୁ ସବୁଆଡ଼େ ବାଲି ଆଉ ଗଛ। ଏ ଜଙ୍ଗଲ ଭିତରେ ଠାକୁ ଠା ଏମିତି ମହାତ୍ମା ମାନେ, ସାଧୁମାନେ ବସିକି ତାଙ୍କର ଧ୍ୟାନ କରୁଛନ୍ତି। ଦେଖନ୍ତୁ ଏଠି ବି ଜଣେ ବାବା, ସିଏ ଏକାନ୍ତରେ ଧ୍ୟାନ ଲଗେଇକି ବସିଛନ୍ତି। ତେଣୁକରି ଆମେ କାହାକୁ ଡିଷ୍ଟର୍ବ ନ କରି ସିଧା ଆଗକୁ ଚାଲିବା। ଏଠି ଟୋଟାଲ ସମସ୍ତେ ସମାଜଠାରୁ ପ୍ରାୟ ଦୂରକୁ ପଳେଇ ଆସିଛନ୍ତି। ସେଥିପାଇଁ ପୁରା ନିରଳା ପରିବେଶରେ ଏକାନ୍ତରେ ରହି ସାଧନା କରୁଛନ୍ତି, ଧ୍ୟାନ ଭକ୍ତି ସବୁ କରୁଛନ୍ତି, ନାମ ଜପ କରୁଛନ୍ତି। ତେଣୁ ଆମକୁ ଏଠି ଡିଷ୍ଟର୍ବ ନ କରି ଆପଣଙ୍କୁ ବ୍ରଜର ଦର୍ଶନ ଏଠି କରିବାଟା ଠିକ୍ ହେବ। ଆମ ଭିଡ଼ିଓ ମାଧ୍ୟମରେ ଯେମିତି ତାଙ୍କୁ କିଛି ଅସୁବିଧା ନ ହେଉ। ବହୁ ଜଣ ଦେଖିଲି,
ଚାରିଆଡ଼େ କିନ୍ତୁ ଖାଲି ବରକୋଳି ଗଛ ମାଳ।
କିନ୍ତୁ କେହି କୋଳି ସବୁ ଗଛରେ କୋଳି ହେଇଛି।
ଏଠି ବି ବରକୋଳି ଗଛ।
ଦେଖନ୍ତୁ କେଡ଼େ କେଡ଼େ କୋଳି ହେଇଛି, କେଡ଼େ କେଡ଼େ କୋଳି ହେଇଛି ସବୁ ଗଛରେ। କୁଡ଼ିଆ ଭଳିଆ ହେଇଛି, ଆ ଭିତରେ ଭଜନ ହଉଛି, ସାଧୁ ସନ୍ଥମାନେ ଅଛନ୍ତି, ଏକାନ୍ତରେ ବାସ କରୁଛନ୍ତି। ଆମେ ଯିବାନି ଭିତରକୁ। ଟିକେ ଟିକେ ଖରା ହେଲାଣି। ସରକାର ଏଠି ପୁରା ଗଛ ଫଛ ଲଗେଇକି ପୁରା ଜଙ୍ଗଲ ଭଳିଆ କରୁଛନ୍ତି। ଧୀରେ ଧୀରେ ସିଆଡ଼ୁ ହେଇ ହେଇ ଆସୁଛି, ଆସିଗଲା ଜଙ୍ଗଲ। ଦେଖନ୍ତୁ ସବୁ ଗଛ ଫଛ ଲାଗିକି ପୁରା ଜଙ୍ଗଲ ଭଳିଆ ହେଇଛି। ଏମିତି ଆ ଭିତରେ ଠାକୁ ଠା ଗୋଟେ ଗୋଟେ ଜାଗାରେ ବି ବସିଛନ୍ତି ସାଧୁମାନେ। ଆପଣଙ୍କୁ କେମିତି ଲାଗୁଛି ଭଗବାନ କୃଷ୍ଣଙ୍କର ଏ ଧାମ, ଆପଣ କହିବେ।
ମଝିରେ ମଝିରେ ଗୋଟେ ଗୋଟେ ସାଧୁ ବସୁଛନ୍ତି, କିନ୍ତୁ ଆମେ ତାଙ୍କ ପାଖକୁ ଗଲେ ଡିଷ୍ଟର୍ବ ହେବ ନା, ସେମାନେ ଧ୍ୟାନ ଭଙ୍ଗ ହେବ କିଏ ଆସୁଛନ୍ତି ବୋଲି। ତେଣୁକରି ସେ ପାପ ଆମେ ଭାଗିଦାର ହେବାନି। ଆପଣଙ୍କୁ ଖାଲି ଦୃଶ୍ୟ ଦେଖିବା ପାଇଁ ମୁଁ ଆସିଛି ବାସ୍।
है। दंडवत प्रणाम महाराज जी। जय हो महाराज जी, मेरे गुरुदेव बहुत जानकार है।
ହଁ,
हाँ।
ଆମେ ଦେଖିଲେ କିଛି ବାବାଙ୍କୁ, ତାଙ୍କୁ ପଚାରିବା ଏଠି କେମିତି ରହୁଛନ୍ତି ଆଉ ରାଧାରାଣୀଙ୍କ କୃପା କ'ଣ। ରାଧେ ରାଧେ ପ୍ରଭୁଜୀ।
राधे राधे।
प्रभु जी, आप एकांत में यहाँ वास कर रहे हैं, क्या महसूस हो रहा है?
हाँ, यहाँ वृंदावन का ये देवरिया घाट के नज़दीक एकांत स्वभाव से मैं भक्ति भजन करता हूँ। और यहाँ के जमुना मैया की कृपा है कि ये अभी पंचवटी बागवानी का उद्घाटन हो गया और ये वृक्षारोपण का कार्य चल रहा है, बांसबाड़ी भी लग रहा है।
मतलब ये पूरा द्वापर युग जैसा बन जाएगा आगे।
हाँ, आगे वृंदावन जो है ना, कॉरिडोर बनने के बाद देवरिया घाट का, देवरिया से लेकर के केसी घाट तक घाट बनाने का टेंडर पास हो चुका है। और वृंदावन में देवराहा पुल का, पक्का पुल का उद्घाटन हो गया।
आप पहले से यहाँ हैं या फिर कितने?
मेरा ये यहाँ जब नौकरी से सस्पेंड हुआ तो मैं वृंदावन ही आ गया। मैं बिहार, हम प्राइमरी टीचर में जॉब कर रहे थे।
नौकरी मतलब आप जॉब कर रहे थे?
15 इलेक्शन कराए, लोकसभा, विधानसभा और पंचायत निकाय का इलेक्शन कराए, जिला परिषद का इलेक्शन कराए, लेकिन परिस्थिति बस मैं सस्पेंड हो गया तो मैं संन्यास भरने का निर्णय ले लिया।
अच्छा अच्छा, या संन्यास बनने के बाद आपको कैसा लग रहा है?
यहाँ संन्यास बनने के बाद मेरा goodwill, future life, goodwill thought, goodwill heritage, goodwill सभी कुछ अच्छे हैं।
अरे खाना पीना रहना कैसा क्या हो जाता है?
खाना पीना यहाँ अच्छी तरह से भोजन प्रसाद परिक्रमा में पा लेते हैं और परिक्रमा में सोते हैं यहाँ। और एक पेड़ के किनारे, एक पेड़ के नीचे मैं भजन भक्ति भाव श्रद्धा पूर्वक करता हूँ।
ठीक है महाराज जी, आपके जानकारी के लिए बहुत बहुत धन्यवाद।
राधे राधे,
ରାଧେ ରାଧେ।
राधे राधे।
କେଶୀ ଘାଟରୁ ପରିକ୍ରମା ମାର୍ଗରେ ଦେବରା ବାବାଙ୍କ ଘାଟ ଆଡ଼େ ଗଲାବେଳେ ଆପଣ ବାମ ପଟେ ଯେକୌଣସି ଗଳିରେ ପଶିବେ, ଆପଣ ପଞ୍ଚବଟୀ ବନକୁ ଆସିପାରିବେ। ତେଣୁ ପଞ୍ଚବଟୀ ବନ କେଶୀ ଘାଟରୁ 2ରୁ 3 କିଲୋମିଟର। ଆଉ ଏବେ ପୁରା ଏକାନ୍ତ ନିରଳା ଜଙ୍ଗଲ ଭଳିଆ ଅଛି। ଧୀରେ ଧୀରେ ସାଧୁସନ୍ଥମାନେ ତାର ଗୋଟେ ଗୋଟେ ଜାଗାରେ ତ ଆପଣ ଦେଖିଲେ ବସୁଛନ୍ତି। ଧୀରେ ଧୀରେ ଅନ୍ୟ ଲୋକମାନେ, ଯେମିତି ମୁଁ ଆସିଲି ଆପଣଙ୍କୁ ଭିଡ଼ିଓ କରିକି ଦେଖେଇଲି, ସେମିତି ଧୀରେ ଧୀରେ ଲୋକ ଆସୁଛନ୍ତି। ତେଣୁକରି ଆଗକୁ ଭବିଷ୍ୟତକୁ ଦେଖିକି ସରକାର ଏ ଜାଗାକୁ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ କରୁଛନ୍ତି। ଫୁଲ ଗଛ ଆଉ ପରିବେଶ ବସିବା ପାଇଁ ସବୁ ଜିନିଷ ଧୀରେ ଧୀରେ ହେଉଛି। ତେଣୁ ଆପଣମାନେ ଏ ଜାଗା ବିଷୟରେ ଜାଣିଲେ, ତେଣୁକରି ଆପଣମାନେ ବୃନ୍ଦାବନ ଆସିଲେ ଏ ଜାଗାକୁ ନିଶ୍ଚିତ ବୁଲିବାକୁ ଆସିବେ। ଆପଣମାନେ ଆଜିର ଭିଡ଼ିଓରେ ଦେଖିଲେ ବୃନ୍ଦାବନର ଏଇ ପଞ୍ଚବଟୀ ବନ, ଯାହା ଧୀରେ ଧୀରେ ଆଗକୁ ବଢ଼ି ଚାଲିଛି। ତେଣୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆପଣଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ମୁଁ ବ୍ରଜର ସବୁ ଏମିତି ଅନେକ ଲୁକାୟିତ ଜାଗାକୁ ଆପଣଙ୍କ ସାମ୍ନାକୁ ଆଣିବି, ଯେଉଁଟା ଆପଣ ଦେଖିନାହାନ୍ତି। ତେଣୁ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।